ନମସ୍କାର, ମୁଁ ଡକ୍ଟର ଅନୁପମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱାସ୍ଥ୍ୟ ହିଁ ସାଥୀକୁ। ଆଜି ଗୋଟେ ନୂଆ ବିଷୟ ନେଇ ଆସିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜିର ବିଷୟଟି ହେଲା କର୍ପୋରେଟ୍ ଏମ୍ପ୍ଲୟୀମାନଙ୍କ ପାଇଁ ପାଞ୍ଚଟି ହେଲ୍ଥ ଟିପ୍, ଯେଉଁଟାକି ନିହାତି ତାଙ୍କୁ ଜାଣିବା ଦରକାର। ତ ଚାଲନ୍ତୁ, ପାଞ୍ଚଟି ହେଲ୍ଥ ଟିପ୍ କ'ଣ କ'ଣ ଦେଖିବା। ଫର୍ଷ୍ଟ ହେଲା ଆପଣଙ୍କ vitamin D deficiency. Most of the time, two third part of the day ଆପଣମାନେ ନିଜ ଅଫିସରେ ବିତାନ୍ତି, ଯେଉଁଟା ଆପଣଙ୍କୁ ସନ୍ ଏକ୍ସପୋଜର୍ ବେଶୀ ମିଳେନି, ଯାହା ଯୋଗୁଁ 70 to 80% corporate ଏମ୍ପ୍ଲୟୀମାନଙ୍କ vitamin D deficiency ଥାଏ। ତ ଆଜି ହିଁ ନିଜର ବ୍ଲଡ଼ ରିପୋର୍ଟ ଚେକ୍ କରନ୍ତୁ ଏବଂ ଯଦି ଡେଫିସିଏନ୍ସି ଅଛି, ଭିଟାମିନ୍ ଡି ସପ୍ଲିମେଣ୍ଟ ଷ୍ଟାର୍ଟ କରନ୍ତୁ। ନେକ୍ସଟ ହେଲା ଆମର eye strain. Most of the time ଆପଣମାନେ ଡେସ୍କ କିମ୍ବା କମ୍ପ୍ୟୁଟର ଆଗରେ ବସିବା ଯୋଗୁଁ ଆପଣଙ୍କ I muscles strain ହେଇଯାଏ। ତ ତାକୁ ରିଲାକ୍ସ କରିବାକୁ 20-20-20 rule follow କରନ୍ତୁ। ଏଭ୍ରି 20 ମିନିଟ୍ 20 ସେକେଣ୍ଡସ୍ ପାଇଁ ବ୍ରେକ୍ ନିଅନ୍ତୁ ଏବଂ କିଛି ବି ଅବଜେକ୍ଟକୁ ଦେଖନ୍ତୁ that is 20 feet far away from you, ଯେଉଁଟାକି 20 ଫିଟ୍ ଆପଣଙ୍କ ଦୂରତାରେ ଅଛି। ସେଇ ଅବଜେକ୍ଟକୁ ଆପଣ 20 ସେକେଣ୍ଡସ୍ ପାଇଁ ଦେଖନ୍ତୁ। ତ ଏଇ ଜିନିଷଟି ଆପଣ ଏଭ୍ରି 20 ମିନିଟ୍ କରନ୍ତୁ ବ୍ରେକ୍ ନେଇକି। That will help for relaxation of your eye muscles. Third ପଏଣ୍ଟଟି ହେଲା ଆପଣମାନଙ୍କ ସିଟିଂ, ଲଙ୍ଗ୍ ସିଟିଂ ଆୱାର୍ସ, ଯାହା ଯୋଗୁଁ ଆମର neck pain, postural deformity, back pain, ବହୁତ ସାରା ଜିନିଷ ଆମେ ଦେଖୁ। ତ ଫର୍ that, ତାକୁ କଟ୍ କରିବାକୁ ଲଙ୍ଗ୍ ସିଟିଂ ଆୱାର୍ସ ପାଇଁ ଆପଣ କ'ଣ କରିପାରିବେ? Every 3 to 4 hours ନିଜ ଜାଗାରେ ହିଁ ଛିଡ଼ା ହେଇଯାଆନ୍ତୁ। With the help of your ankle, ଆପଣ ଆଙ୍କଲ୍କୁ ଉଠାନ୍ତୁ ଏବଂ just 10 to 20 times exercise କରନ୍ତୁ ଆଙ୍କଲ୍କୁ ଉଠେଇକି, ଯେଉଁଟାକି କାଫ୍ ମସଲ୍ସ, ଆପଣଙ୍କ କାଫ୍ ମସଲ୍ସର ଏକ୍ସରସାଇଜ୍ ହେବ। ସେଟା ବ୍ଲଡ଼ ସର୍କ୍ୟୁଲେସନ୍ ପାଇଁ ବି ହେଲ୍ପ କରିବ। ତ ଏଇଟା ଥିଲା ଲଙ୍ଗ୍ ସିଟିଂ ଆୱାର୍ସ ପାଇଁ। ଫୋର୍ଥ ପଏଣ୍ଟ ହେଲା ଖାଇବା, that is eating related habits. କ୍ୟାଫେଟେରିଆରେ ଖାଇବା ବନ୍ଦ କରନ୍ତୁ, ଚେଞ୍ଜ କରନ୍ତୁ ସେଇ ଖାଇବା ଟାଇମ୍ଟାକୁ କିଛି ମିକ୍ସ ସିଡ୍ସ କିମ୍ବା ପ୍ରୋଟିନ୍ ରିଲେଟେଡ୍ ଖାଇବା ଖାଇ। That will also help you for a healthy living. Fifth point, most common ହେଲା ହାଇଡ୍ରେସନ୍। ହାଇଡ୍ରେସନ୍ ତ ଆମେ ସମସ୍ତଙ୍କୁ କହୁ, ବଟ୍ କର୍ପୋରେଟ୍ ଏମ୍ପ୍ଲୟ ପାଇଁ କାହିଁକି? Because you stay in a AC room. ଆପଣମାନେ ଏସିରେ ବହୁତ ଟାଇମ୍ ପାଇଁ ରହୁଛନ୍ତି, ଯାହା ଆପଣଙ୍କ ସ୍କିନ୍କୁ ଡ୍ରାଏ କରିଦିଏ ଏବଂ ଆମକୁ ଜଣା ପଡ଼େନି, ଥର୍ଷ୍ଟ ଆମକୁ ଜଣା ପଡ଼େନି, ଶୋଷ ଆମକୁ ଜଣା ପଡ଼େନି। ତ ଆପଣ ନିଜ ଫୋନ୍ରେ ଟାଇମ୍ ଦିଅନ୍ତୁ, every 3 to 4 hours one glass of water try କରନ୍ତୁ ପିଇବାକୁ। ତ ଏହା ଥିଲା ମୋର five points for a healthy living as a corporate employee. ତ ଆଶା କରୁଛି ଆପଣମାନଙ୍କୁ ପାଞ୍ଚଟି ଟିପ୍ସ ଭଲ ଲାଗିଥିବ ଏବଂ ଆପଣ ନିଶ୍ଚୟ ନିଜର ଡେଲି ଲାଇଫ୍ରେ ଏଟା ୟୁଜ୍ କରିବେ। ଯଦି ଚ୍ୟାନେଲଟି ପସନ୍ଦ ଆସୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।